ଆଣ୍ଟି, ପ୍ଲିଜ୍ ଏମିତି କରନ୍ତୁନି ଆଣ୍ଟି, ପ୍ଲିଜ୍।
ଉଠ, ଉଠ ଏଠୁ, କହିଲି ନା, ମୋ ସାମ୍ନାରୁ ଉଠ। ମୋ ପୁଅ ରାଜ ରାନୀକି କେବେ ବି ଭଲ ପାଇନି କି ୟାକୁ ବାହା ହବ ବୋଲି ସେ କେବେ ପ୍ରମିସ୍ ବି କରିନି, କାରଣ ଏଠି ସମସ୍ତେ ଜାଣିଛନ୍ତି ମୋ ପୁଅ ଯଦି କାହାକୁ ପ୍ରମିସ୍ କରେ ସେ ତାର ପ୍ରମିସ୍ ନିଶ୍ଚୟ ରଖେ। ତେଣୁ ଏ ସବୁ ଏ ଝିଅର ମନଗଢ଼ା କାହାଣୀ।
ନାଇଁ ଆଣ୍ଟି, ଏସବୁ ମନଗଢ଼ା କାହାଣୀ ନୁହେଁ, ଏସବୁ ସତ।
ମୁଁ କହିଲି ନା, ତୁ ଚୁପ୍ ରହ। ଇନ୍ଦ୍ରଜିତ ବାବୁ, ଏ ସବୁ ଆର ଚାଲାକି। ମୋ ପୁଅ ଏସବୁ ପାଇଁ କେବେ ବି ଦାୟୀ ନୁହଁ। ମୋ ପୁଅ ତ ବହୁତ ଭଲ, ତା ହୃଦୟ ନିର୍ମଳ। ସେ କେବେ କାହାକୁ ବାହା ହେବା ପାଇଁ କଥା ଦେଇ ତା ପାଖରୁ ମୁହଁ ଫେରେଇ ନେଇପାରିବନି।
Aunty,
Don't touch me. ତୁ ଦେଖିପାରୁନୁ ମୁଁ କଥା ହଉଛି? ହଁ, ମୋ ପୁଅର ହୃଦୟ ବହୁତ ବଡ଼ ଇନ୍ଦ୍ରଜିତ ବାବୁ। ପ୍ରକୃତ କଥା ହେଲା ଆ ବାପା ଆମ ୟୁନିଭର୍ସିଟିରେ ଚାକିରି କରୁଥିଲେ, ସେଥିପାଇଁ ଆମ ପରିବାରକୁ ଇଏ ବହୁତ ସମୟ ଯିବା ଆସିବା କରେ, ଆଉ ତାର ଫାଇଦା ଉଠେଇନି। ଦେଖନ୍ତୁ ଇଏ ସବୁ କଣ କହୁଛି।
ଆଣ୍ଟି, ଆଣ୍ଟି, ପ୍ଲିଜ୍ ଏମିତି କରନ୍ତୁନି ଆଣ୍ଟି, ପ୍ଲିଜ୍।
ଉଠ, ଉଠ ଏଠୁ, କହିଲି ନା, ମୋ ସାମ୍ନାରୁ ଉଠ।
ସେଠ୍ ଭାଇ, ସେଠ୍ ଭାଇ, ମୁଁ ତୁମ ଆଗରେ ହାତ ଯୋଡୁଛି, ତମେ ଏମିତି କରନି। ତମେ ତ ନିଜେ ସବୁ ଜାଣିଥିଲ ନା। ଏସବୁ କ'ଣ ହଉଛି? କ'ଣ କରୁଛନ୍ତି ରାଜ? ମୁଁ କିଛି ବି ବୁଝିପାରୁନି। ସେଠ୍ ଭାଇ, ପ୍ଲିଜ୍, ପ୍ଲିଜ୍, ତମେ ତ ବୁଝାଅ ଆଟଲିଷ୍ଟ ରାଜକୁ। ପ୍ଲିଜ୍ ସେଠ୍ ଭାଇ, ପ୍ଲିଜ୍।
ରାନୀ, ବନ୍ଦ କର ଏସବୁ ନାଟକ। ମୋ ପୁଅ ସ୍ନେହରେ ପଦେ ଦିପଦ କଣ ତୋ ସହିତ କଥା ହେଇଗଲା ଯେ ତୁ ଭାବୁଛୁ ସେ ତୋତେ ପ୍ରେମ କରୁଛି? ଇମ୍ପସିବଲ। ତୋ ଭଳି ଗୋଟେ ଚାକରାଣୀକୁ ମୋ ପୁଅ କେବେ ବି ଭଲ ପାଇ ନପାରେ।
ଆଣ୍ଟି, ଆଣ୍ଟି, ଆପଣ ଜାଣିନାହାନ୍ତି, ରାଜ ସତରେ ମତେ ବହୁତ ଭଲ ପାଆନ୍ତି। ସେ ମତେ ବାହା ହେବା ପାଇଁ କଥା ବି ଦେଇ ସାରିଛନ୍ତି।
ବହୁତ ହେଇଗଲା ରାନୀ, ବହୁତ ହେଇଗଲା। ଏତେ ଲୋକଙ୍କ ସାମ୍ନାରେ ମତେ ଲୋକ ହସା କରାନି। ବନ୍ଦ କର ଏସବୁ, ବନ୍ଦ କର।
ରାଜ, ରାଜ, କୁହ ନା ରାଜ, ଆଣ୍ଟିଙ୍କୁ କୁହ ନା, ଏସବୁ ବନ୍ଦ କରିଦିଅ ରାଜ, ପ୍ଲିଜ। ସତ କ'ଣ କହିଦିଅ ରାଜ, ପ୍ଲିଜ। ରାଜ, ଚୁପ୍ ରୁହନି ରାଜ, ରାଜ।
ରାଜ, ଏ ରାନୀ ଯୋଉ ନାଟକ କରୁଛି ତା ପାଇଁ ତୁ ଦାୟୀ ନୁହେଁ। କହିଦେ ସମସ୍ତଙ୍କୁ, କହିଦେ, କହିଦେ କି ଏ ରାନୀ ହଉଛି ଗୋଟେ ବହୁତ ବଡ ମିଛେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।